କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ସ୍ଥିତ ମହାବୀର ବିଦ୍ୟାଳୟରେ ହୋଇଥିବା ବୁଥ୍ ନମ୍ବର 110ରେ ଚାଲିଛି ମତଦାନ। ଏହି ଆଦର୍ଶ ପୋଲିଂ ବୁଥରେ ପହଞ୍ଚିଥିଲା ଏମ୍ବିସି ଟିଭିର କ୍ୟାମେରା ଟିମ୍। ଏଠାରେ ଭୋଟରମାନେ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦେଉଥିବା କହିଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ସାଲେପୁର ପ୍ରତିନିଧି ଉମାକାନ୍ତ ଜେନା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗାରେ ପହଞ୍ଚିଛୁ, ଯେଉଁଠିକି ଆଦର୍ଶ ବୁଥ ତିଆରି ହେଇଛି ମାହାଙ୍ଗା ନିର୍ବାଚନ ମାହାଙ୍ଗା ପଞ୍ଚାୟତରେ। ଆମେ ସେଠି ପଚାରି ବୁଝିବା, ଗୋଟା ନୂଆ ଭୋଟରକୁ ପଚାରିବା ସେ କେତେ ଦୂର ଉତ୍ସାହିତ ଅଛନ୍ତି ତାଙ୍କ ଭୋଟ ଦାନ ମତଦାନ ସାବ୍ୟସ୍ତ କରିବା ପାଇଁ।
ଏଇଟା ମୋର ପ୍ରଥମ ଥର ପାଇଁ ଭୋଟ ଦେଉଛି ଆଉ ବହୁତ ଖୁସି ଲାଗୁଛି, ଉତ୍ସାହିତ ଅଛି। ଏମିତି କିଛି ପ୍ରାର୍ଥୀଙ୍କୁ ମୁଁ ଚୟନ କରିବାକୁ ଚାହୁଁଛି ଯେଉଁମାନେ ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଗଭର୍ଣ୍ଣମେଣ୍ଟର ଯେତେ ବି ଯୋଜନା ଅଛି, କେବଳ ଯୋଜନା ଯୋଜନା ହେଇକି ନ ରହୁ, ଲୋକଙ୍କ ପାଖରେ ପହଞ୍ଚୁ।
ବ୍ୟବସ୍ଥା ଠିକ୍ଠାକ୍ ଅଛି। ଆମେ ବି ଶୃଙ୍ଖଳାରେ ଲାଇନ୍ରେ ଯାଇକି ଭୋଟ ଦେବାର ବ୍ୟବସ୍ଥା ବି କରାଯାଇଛି ସବୁ ପ୍ରକାର ବ୍ୟବସ୍ଥା ଭିତରେ। ଆଉ ଭାଇ ଭଉଣୀମାନେ, ମା ମାଉସୀମାନେ ବି ଭୋଟ ଦେଉଛନ୍ତି ଏବଂ ତାଙ୍କର ନିଜର ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍କୁ ସେ ବି ବାଛି ଦେବେ ଆଜି। ସେମାନେ ଚାହାନ୍ତି ନିର୍ମଳ ସ୍ୱଚ୍ଛ ଶାସନ।
ସମସ୍ତଙ୍କର ଗୋଟିଏ କଥା ଯେ ଭଲ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ଏବଂ ତାଙ୍କର ଦୁଃଖ ସୁଖରେ ସାଥୀ ହେଉଥିବା ପ୍ରାର୍ଥୀକି ସେମାନେ ମତଦାନ କରିବେ। କଟକ ଜିଲ୍ଲା ମାହାଙ୍ଗାରୁ ଉମାକାନ୍ତ ଜେନା, ଏମ୍ବିସି ଟିଭି।